ସେପଟେ ଅନୁଗୁଳରେ ପୂର୍ବତନ ମନ୍ତ୍ରୀ ଦାମ ରାଉତଙ୍କ ସଭା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଏଥିରେ ଟାର୍ଗେଟ କରିଛନ୍ତି ଦାମ। ବାରିପଦାରେ ପ୍ରଧାନମନ୍ତ୍ରୀଙ୍କ ସଭା ଓ ପୁରୀରେ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଦାମୋଦର। ବାରିପଦାରେ 4500 କୋଟି ଟଙ୍କାର ବିନିଯୋଗର ଶିଳାନ୍ୟାସକୁ ନେଇ ଦାମ ପ୍ରଶ୍ନ ଉଠାଇଛନ୍ତି। ପ୍ରଧାନମନ୍ତ୍ରୀ ନିଜ ଚା ବିକା ପଇସାରେ ଏଭଳି ଶିଳାନ୍ୟାସ କରୁଥିବା ନେଇ ଦାମ ତାଚ୍ଛଲ୍ୟ କରିଛନ୍ତି। ସେହିପରି ପୁରୀରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଏସ୍ଏଚ୍ଜି ଗ୍ରୁପ୍ ପାଇଁ 15,000 ଟଙ୍କା ଋଣ ଘୋଷଣା କରିଛନ୍ତି, ସେ ଟଙ୍କା କ'ଣ ନିଜ ଘରୁ ଆଣିଛନ୍ତି ବୋଲି ଦାମ ପ୍ରଶ୍ନ କରିଛନ୍ତି।
ଆମର ସଂସଦୀୟ ଗଣତନ୍ତ୍ର, ଯିଏ ପ୍ରଧାନମନ୍ତ୍ରୀ ହେବେ ସେ ରାଷ୍ଟ୍ରୀୟ ଭାବନା ନେଇ କାମ କରିବେ। ସବୁ ରାଜ୍ୟର ସମ ବିକାଶ ପାଇଁ ଯଦି କୌଣସିଟି କେନ୍ଦ୍ରୀୟ ସହାୟତାର କିଛି ପ୍ରକଳ୍ପ ହୁଏ ଆଉ ରାଜ୍ୟ ସରକାର ସେ ପ୍ରକଳ୍ପ କରିବେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବେ ଆସି ଶୁଭ ଦେବା ପାଇଁ। କିନ୍ତୁ ଏଠି ଓଲଟା ହେଉଛି, ପ୍ରଧାନମନ୍ତ୍ରୀ ଟଙ୍କା ଦେଉଛନ୍ତି କେନ୍ଦ୍ର ଯୋଜନାରୁ, ନିଜେ ଆସି ଶୁଭ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ଡାକୁନାହାନ୍ତି। ମୁଖ୍ୟମନ୍ତ୍ରୀ ତାକୁ ମୁକାବିଲା କରିବା ପାଇଁ ସେ ମହିଳା ସମାବେଶ କରି ଦେଖେଇବାକୁ ଚାହୁଁଛନ୍ତି, ତାଙ୍କର ମଧ୍ୟ ବହୁତ ଲୋକ ଅଛନ୍ତି। ସେଠି ସେ 15,000 ଟଙ୍କା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେଉଛନ୍ତି ସାହାଯ୍ୟ, ସେ ଟଙ୍କାଟା ତାଙ୍କ ନିଜ ଦରମାରୁ ଦେଉଛନ୍ତି କି ନିଜ ଘରୁ ଦେଉଛନ୍ତି। ଆଉ ନରେନ୍ଦ୍ର ମୋଦି ଯେଉଁ 1100 କେତେ କୋଟି ଟଙ୍କା ସେଠି ଖର୍ଚ୍ଚ କରିବେ, ଗୋଟେ ପ୍ରକଳ୍ପ କରିବେ, ସେଇଟା ତାଙ୍କର ପ୍ରଧାନମନ୍ତ୍ରୀ ଭାବରେ ଯେଉଁ ଚା ଦୋକାନ କରିଥିଲେ ସେଠୁ ଲାଭ ଟଙ୍କା ଥିଲା, ସେ ଆଣି ଦେଉଛନ୍ତି।